ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍।
ଆଠ ସଂଘ ଜାରି ରଖିବେ ଆନ୍ଦୋଳନ। ବୈଠକକୁ ଡାକିଲେ, ଦାବି ପୂରଣ ପାଇଁ ସମୟ ମାଗିଲେ। ଆନ୍ଦୋଳନ ଭଣ୍ଡୁର ପାଇଁ ସରକାରଙ୍କ ଉଦ୍ୟମ, ଓହରିଲେ ଦୁଇ ସଂଘ। ଅଭିଭାବକ ସାମିଲ ପରେ ଚେତା ପଶିଲା। ଯାହା ଆଶଙ୍କା କରାଯାଉଥିଲା ତାହା ହିଁ ହେଲା। 10ଟି ପ୍ରାଥମିକ ଶିକ୍ଷକ ସଂଗଠନ ଏକାଠି ହୋଇ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ରଣହୁଙ୍କାର ଦେଇଥିଲେ। 11 ଦିନ ଧରି ରାଜ୍ୟରେ ପାଠପଢ଼ା ଠପ୍ ହେବା ପରେ ଶିକ୍ଷକମାନଙ୍କ ମଧ୍ୟରେ ଫାଟ ସୃଷ୍ଟି କରିବାରେ ସଫଳ ହୋଇଛନ୍ତି ରାଜ୍ୟ ସରକାର। ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ ମହାସଚିବ ଚାରୁଲତା ମହାପାତ୍ରଙ୍କ ପ୍ରତିଶ୍ରୁତି ଦେଇ ଆନ୍ଦୋଳନ ସ୍ଥଗିତ କରାଇଛନ୍ତି। ମାତ୍ର 10ଟି ସଂଗଠନ ମଧ୍ୟରୁ ଦୁଇଟି ସଂଗଠନ ଆନ୍ଦୋଳନ ସ୍ଥଗିତ ରଖିବା ସପକ୍ଷରେ ଥିବାବେଳେ ବାକି ଆଠଟି ରାଜ୍ୟ ସଂଗଠନ ସରକାରଙ୍କ ବିରୁଦ୍ଧରେ ଆନ୍ଦୋଳନ ଜାରି ରଖିବାକୁ ନିଷ୍ପତ୍ତି ନେଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ହସ୍ତକ୍ଷେପ ନ କରି ଲକ୍ଷାଧିକ ଶିକ୍ଷକଙ୍କ ହକ୍ ପୂରଣ ନ କରିବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ। ଏଥିପାଇଁ ଯେଉଁ ଅପ୍ରୀତିକର ପରିସ୍ଥିତି ଉପୁଜିବ, ସେଥିପାଇଁ ରାଜ୍ୟ ସରକାର ଦାୟୀ ରହିବେ ବୋଲି ଶିକ୍ଷକ ସଂଗଠନଗୁଡ଼ିକ ନେତାମାନେ ଚେତାବନୀ ଦେଇଛନ୍ତି। ଶିକ୍ଷକ ଶିକ୍ଷୟିତ୍ରୀ ଆନ୍ଦୋଳନକୁ ସମର୍ଥନ ଜଣାଇ ଆଜି ସକାଳୁ ଅଭିଭାବକମାନେ ରାସ୍ତାକୁ ଓହ୍ଲାଇଥିଲେ। ଓଡ଼ିଶା ଅଭିଭାବକ ମହାସଂଘ ଡାକରାରେ ଗାଁଠୁ ସହର ପର୍ଯ୍ୟନ୍ତ ଅଭିଭାବକ ବିଭିନ୍ନ ସ୍କୁଲ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଶିକ୍ଷକଙ୍କ ଦାବି ପୂରଣ ଦିଗରେ ତୁରନ୍ତ ପଦକ୍ଷେପ ନେବାକୁ ଦାବି ଜଣାଇଥିଲେ। ଆନ୍ଦୋଳନର ଭୟାବହତାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ତୁରନ୍ତ ଆନ୍ତଃମନ୍ତ୍ରୀସ୍ତରୀୟ ବୈଠକ ଡାକିଥିଲେ। ଅପରାହ୍ନ 1ଟାରେ ମୁଖ୍ୟ ଶାସନ ସଚିବଙ୍କ ସମ୍ମିଳନୀ କକ୍ଷରେ ବସିଥିବା ବୈଠକରେ ଆନ୍ତଃମନ୍ତ୍ରୀସ୍ତରୀୟ କମିଟି ଅଧ୍ୟକ୍ଷ ତଥା ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ, ଗଣଶିକ୍ଷାମନ୍ତ୍ରୀ ସୁଦାମ ମାରାଣ୍ଡି, ଉଚ୍ଚଶିକ୍ଷାମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ, ଶକ୍ତିମନ୍ତ୍ରୀ ପ୍ରତାପ କେଶରୀ ଦେବଙ୍କ ସମେତ ବିଧାୟକ ପ୍ରଣବ ପ୍ରକାଶ ଦାସ, ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା, ଅର୍ଥ ବିଭାଗ, ଗଣଶିକ୍ଷା ବିଭାଗ, ଆଇନ ବିଭାଗ, ସାଧାରଣ ପ୍ରଶାସନ ବିଭାଗର ସଚିବମାନେ ଉପସ୍ଥିତ ରହିଥିଲେ। ପ୍ରାୟ 3 ଘଣ୍ଟା ଧରି ଶିକ୍ଷକମାନଙ୍କ ତିନି ଦଫା ଦାବି ଉପରେ ବ୍ୟାପକ ଆଲୋଚନା କରାଯାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ଗୋଟିଏ ବି ଦାବି ଏବେ ପୂରଣ କରିବା ସମ୍ଭବପର ନୁହେଁ ବୋଲି ବୈଠକରେ ଉପସ୍ଥିତ ଥିବା ରାଜ୍ୟ ସରକାରଙ୍କ ମନ୍ତ୍ରୀ ଓ ସଚିବମାନେ ରୋକଠୋକ୍ ଶୁଣାଇ ଦେଇଥିଲେ। ଦାବିଗୁଡ଼ିକ ପୂରଣ କରିବାକୁ ଆହୁରି ସମୟ ଦରକାର। ତେଣୁ ଏବେ ଆନ୍ଦୋଳନରୁ ଓହରି କାର୍ଯ୍ୟରେ ଯୋଗଦେବାକୁ ଶିକ୍ଷକ ନେତାମାନଙ୍କ ଉପରେ ଚାପ ପକାଯାଇଥିଲା। ଆନ୍ତଃମନ୍ତ୍ରୀସ୍ତରୀୟ ବୈଠକରେ କୌଣସି ସୁଫଳ ନ ମିଳିଥିବାରୁ ଅଧିକାଂଶ ଶିକ୍ଷକ ନେତା ଅସନ୍ତୋଷ ପ୍ରକାଶ କରିଥିଲେ। ଅପରାହ୍ନରେ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ ଷ୍ଟିଅରିଂ କମିଟି ବୈଠକ ଅନୁଷ୍ଠିତ ହେବା ସହ ମନ୍ତ୍ରୀ ଓ ସଚିବଙ୍କ ପ୍ରତିଶ୍ରୁତି ପରେ ବ୍ୟାପକ ଆଲୋଚନା ହୋଇଥିଲା। ତେବେ ସେଠାରେ ଅଧିକାଂଶ ଶିକ୍ଷକ ସଂଗଠନ ଆନ୍ଦୋଳନ ଜାରି ରଖିବାକୁ ମତ ରଖିଥିବା ବେଳେ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ ଓ ଓପିଟିଏ ଆନ୍ଦୋଳନରୁ ଓହରିବା ସପକ୍ଷରେ ମତ ରଖିଥିଲେ, ଯେଉଁଥିପାଇଁ ଶିକ୍ଷକ ସଂଗଠନଗୁଡ଼ିକ ମଧ୍ୟରେ ଫାଟ ସୃଷ୍ଟି ହୋଇଥିଲା। ଫେଡେରେସନ ମହାସଚିବ ଶ୍ରୀ ମହାପାତ୍ର ଘୋଷଣା କରିଥିଲେ ଯେ ଏବେ ଆନ୍ଦୋଳନକୁ ସ୍ଥଗିତ ରଖାଗଲା। ଧାର୍ଯ୍ୟ ସମୟ ମଧ୍ୟରେ ଦାବି ପୂରଣ ନ ହେଲେ ପୁଣି ଥରେ ଆନ୍ଦୋଳନ କରାଯିବ। ପରବର୍ତ୍ତୀ ସମୟରେ ଏକ ପ୍ରେସ୍ ବିଜ୍ଞପ୍ତିରେ ଶ୍ରୀମତୀ ମହାପାତ୍ର ଜଣାଇଛନ୍ତି ଯେ ସଂଗଠନର ଦାବିଗୁଡ଼ିକ ରାଜ୍ୟ ସରକାର ସକାରାତ୍ମକ ଭାବେ ଆଲୋଚନା କରିଛନ୍ତି। କ୍ୟାଡରରେ ବହୁ ଅସଙ୍ଗତି ରହିଛି ଏବଂ ତାହାକୁ ସଜାଡ଼ିବା ପାଇଁ ସମୟ ଆବଶ୍ୟକ। ତ ସବୁଠାରୁ ବଡ଼ କଥା ରହିଛି ହିଡେନ୍ ଏଜେଣ୍ଡା, କ୍ୟାଡର ଉପରେ ରହିଛି ନଜର। ରାଜ୍ୟ ସରକାର ନିଶ୍ଚିତ ଭାବେ ଦାବିଗୁଡ଼ିକ ପୂରଣ କରିବେ। ତେଣୁ ଶିକ୍ଷକ ଶିକ୍ଷୟିତ୍ରୀ ଆନ୍ଦୋଳନରୁ ନିବୃତ୍ତ ରହିବାକୁ ଆନ୍ତଃମନ୍ତ୍ରୀସ୍ତରୀୟ କମିଟି ଅଧ୍ୟକ୍ଷ ପ୍ରତିଶ୍ରୁତି ଦେଇଥିଲେ। ଶିକ୍ଷକମାନଙ୍କ ଦାବିଗୁଡ଼ିକ ତୁରନ୍ତ ପୂରଣ କରିବା ପାଇଁ କଳା ଓ କ୍ରୀଡ଼ା ଶିକ୍ଷକ, ଗଣ ଶିକ୍ଷକ ସମସ୍ୟା ତୁରନ୍ତ ପୂରଣ କରାଯିବ ବୋଲି ମଧ୍ୟ ନିଷ୍ପତ୍ତି ନିଆଯାଇଛି। ତେଣୁ ରାଜ୍ୟ ସରକାରଙ୍କ ପ୍ରତିଶ୍ରୁତି ପରେ ଆସ୍ଥା ପ୍ରକଟ କରିଚାଲିଥିଲା। ଆନ୍ଦୋଳନକୁ ସ୍ଥଗିତ ରଖିବାକୁ ଘୋଷଣା କରାଯାଇଛି। ଯଦି ରାଜ୍ୟ ସରକାର ଦେଇଥିବା ସମୟ ମଧ୍ୟରେ ଦାବି ପୂରଣ ନ କରନ୍ତି, ତେବେ ସଂଗଠନ ପୁଣି ଥରେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବ ବୋଲି ଶ୍ରୀମତୀ ମହାପାତ୍ର ଜଣାଇଛନ୍ତି। ଅନ୍ୟପକ୍ଷରେ ଶ୍ରୀମତୀ ମହାପାତ୍ରଙ୍କ ନିଷ୍ପତ୍ତିକୁ ବିରୋଧ କରୁଥିବା ଆଠଟି ଶିକ୍ଷକ ସଂଗଠନର ନେତୃବୃନ୍ଦଙ୍କ ବୈଠକ ବସିବା ସହ ଆନ୍ଦୋଳନ ରଖିବାକୁ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ ୟୁପିଟିଏଫ୍, ନିଖିଳ ଉତ୍କଳ ନିମ୍ନ ମାଧ୍ୟମିକ ଶିକ୍ଷକ ସଂଘ ଓଲଷ୍ଟା, ପଶ୍ଚିମ ଓଡ଼ିଶା ଶିକ୍ଷକ ଫୋରମ୍, ମିଳିତ ପ୍ରାଥମିକ ଶିକ୍ଷକ ମଞ୍ଚ ପିଷ୍ଟା, ଏକ୍ସକ୍ୟାଡର ଶିକ୍ଷକ ମହାସଂଘ, ଗଣ ଶିକ୍ଷକ, କନିଷ୍ଠ ଶିକ୍ଷକ ସଂଘର ନେତାମାନେ ସାମିଲ ହୋଇ ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ନ କରିବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରଖିବାକୁ ନିଷ୍ପତ୍ତି ନେଇଛନ୍ତି। ଶ୍ରୀମତୀ ମହାପାତ୍ର ଏକପାଖିଆ ଭାବେ ଯେଉଁ ନିଷ୍ପତ୍ତି ନେଇଛନ୍ତି, ସେଥିରୁ ଓହରିବା ସହ ନିଷ୍ପତ୍ତିର ପୁନର୍ବିଚାର କରିବାକୁ ଓଲଷ୍ଟା ସାଧାରଣ ସମ୍ପାଦକ ସୁକାନ୍ତ କୁମାର ବେହେରା ଅନୁରୋଧ କରିଛନ୍ତି। ଦେଖିବା ପରବର୍ତ୍ତୀ ଅପଡେଟ୍। ଇଏ ରହିଛି ଜଣେ ଶିକ୍ଷକଙ୍କର ନିବେଦନ। ଏତେ ସବୁ ଶିକ୍ଷକ ସଂଗଠନ ସମର୍ଥନ ଜ୍ଞାପନ କରୁଥିବା ବେଳେ ଏଭଳି ଏକତରଫା ନିଷ୍ପତ୍ତି ସମଗ୍ର ପ୍ରାଥମିକ ଶିକ୍ଷକ ସମାଜକୁ ମର୍ମାହତ କରିବାର ସମ୍ଭାବନା ରହିଛି। ତ ନିଶ୍ଚିତ ଭାବେ ଏହାକୁ ପୁନର୍ବିଚାର କରିବା ଦରକାର। ଦେଖିବା ପରବର୍ତ୍ତୀ ଅପଡେଟ୍।
ଚାରୁଙ୍କ ମହାନତା। ତ ଦେଖନ୍ତୁ, ଇଏ ରହିଛି ସେଇ teachers profile, teacher public view ଭଦ୍ରକର ଚାରୁଲତା ମହାପାତ୍ର, ଯିଏକି ଲେବୁଲ୍ 3 HM UP ସ୍କୁଲର ଅଛନ୍ତି। ସେ କାହିଁକି ବା ଆପଣମାନଙ୍କ ସମର୍ଥନ ଦେବେ? କାରଣ ସେ 42 ଗ୍ରେଡ଼୍ ପେରେ ଉପନୀତ, OPS ମଧ୍ୟ ପାଇବେ ଏବଂ ତାଙ୍କର 6 ବର୍ଷର କୌଣସି ପ୍ରସଙ୍ଗ ହିଁ ନାହିଁ। ତ ନିଶ୍ଚିତ ଭାବେ ସେମାନେ କେବଳ ରଖିଥିଲେ ଏଜେଣ୍ଡା, ଜନବଳ ନିଜ ସପକ୍ଷରେ ଅଛି ବୋଲି କହି କ୍ୟାଡ଼ରକୁ ଚେଞ୍ଜ କରିବା ପାଇଁ ଏବଂ ସେ ମଧ୍ୟ କ୍ୟାଡ଼ର ସମର୍ଥନ କରି ସମର୍ଥ ହୋଇଛନ୍ତି କ୍ୟାଡ଼ରରେ ଚେଞ୍ଜ କରିବା ପାଇଁ ଏବଂ କ୍ୟାଡ଼ରରେ 2019 ପୂର୍ବରୁ ସେ ସ୍ଥାନ ପାଇଥିବାରୁ କ୍ୟାଟେଗୋରୀ 2ରେ ଲେବୁଲ୍ 4ରେ 2013ରେ ସେ ତାଙ୍କୁ OTET ଦେବାକୁ ପଡ଼ିବ ନାହିଁ ଏବଂ ତାଙ୍କର ABO ହେବାର ବାଟ ପରିଷ୍କାର ହୋଇସାରିଛି। ଏହି ଆନ୍ଦୋଳନ ଫଳରେ ତାଙ୍କର ହିଡ଼େନ୍ ଏଜେଣ୍ଡା ପୂରଣ ହୋଇସାରିଛି। ତ ସେଥିପାଇଁ ଏ ଯାତ୍ରା ଚାଲିଥିଲା, ଯେଉଁଥିପାଇଁ ସଫଳ ହେଲା ପରେ ସେ ଓହରି ଯାଇଛନ୍ତି। ଏବଂ ଏହି ପ୍ରସଙ୍ଗରେ ଆହୁରି ଗୋଟିଏ ଗୋଷ୍ଠୀ ରହିଛନ୍ତି OPTA, ଯିଏକି ସେ ମଧ୍ୟ ସମର୍ଥନ ପ୍ରତ୍ୟାହାର କରିଛନ୍ତି। ଭିଡ଼ିଓ ମଧ୍ୟ ଦେଖାଇବି ଆପଣଙ୍କୁ। OPTA ମଧ୍ୟ AUPTFର ପରବର୍ତ୍ତୀ ବ୍ୟାଚ୍, ଯିଏକି ପ୍ରମୋସନ୍ ନେଇ ବର୍ତ୍ତମାନ ଫାଇଦା ନେବାକୁ ଚାହୁଁଛନ୍ତି। ତେଣୁ ଦେଖନ୍ତୁ, ଏ ପ୍ରସଙ୍ଗକୁ ମଧ୍ୟ ଏଡ଼ାଇ ଦିଆନଯାଇପାରେ, ଯେଉଁଠି ହିଡ଼େନ୍ ଏଜେଣ୍ଡା ସଦା ସର୍ବଦା କାମ କରୁଥିଲା। କାରଣ AUPTF ହେଉ, OPTA ହେଉ, OPTA ବ୍ୟାନରରେ ବା AUPTF ବ୍ୟାନରରେ ଏତେ ସଂଖ୍ୟକ ଶିକ୍ଷକ ନଥିଲେ। ଏହାକୁ ହାଇଲାଇଟ୍ କରାଗଲା, ତାଙ୍କ ସପକ୍ଷରେ ତାଙ୍କ ବ୍ୟାନରରେ ହାଇଲାଇଟ୍ କରାଗଲା ପରେ ସେମାନେ ସଫଳତା ପାଇଲେ। ଏମିତି ପ୍ରଶ୍ନ ଉଠିଛି ସେ ସାଧାରଣ ଶିକ୍ଷକଙ୍କ ମନରେ। ତ ନିଶ୍ଚିତ ଭାବେ ଏହାକୁ ମଧ୍ୟ କାଟି ଦିଆଯାଇ ନପାରେ। ଦେଖିବା ପରବର୍ତ୍ତୀ ଅପଡ଼େଟ୍।
ହିଡେନ୍ ଏଜେଣ୍ଡା ଲାଗିଲା ମୋହର, ପରେ ପରେ ହଟିଲା AUPTF। AUPTFର ହିଡେନ୍ ଏଜେଣ୍ଡା ଥିଲା କ୍ୟାଡରକୁ କେମିତି କ'ଣ କରି ତାକୁ ପଦୋନ୍ନତିକୁ ହାତେଇବା। ତ ଏଇ ଘଟଣାର ରିପିଟ୍ ହେଇଛି ବୋଲି NPS ସଂଘ ଅଭିଯୋଗ କରୁଛି, କାହିଁକିନା ଏଇ କ୍ୟାଡର ଅନୁସାରେ ସେଇ କ୍ୟାଟେଗୋରୀର ଶିକ୍ଷକମାନେ OTETରୁ ମଧ୍ୟ ବାଦ ପଡ଼ିଛନ୍ତି, ଯାହାଫଳରେ ସେମାନଙ୍କର ହିଡେନ୍ ଏଜେଣ୍ଡା ପୂରଣ ହୋଇଛି ବୋଲି ସାଧାରଣ ଆଲୋଚନା ରହିଛି ଶିକ୍ଷକଙ୍କ ଭିତରେ ଏବଂ ଏହି ଏଜେଣ୍ଡାର ଫୁଲଫିଲ୍ କଲା ପରେ ସେମାନେ ଆନ୍ଦୋଳନରୁ ହଟିଯାଇଛନ୍ତି ବୋଲି ଯାହା ରହିଛି ସୂଚନା, ବିଶ୍ୱସ୍ତ ସୂତ୍ରରୁ ରହିଛି। ତ ନିଶ୍ଚିତ ଭାବେ କହି ରଖିବୁ, ଶିକ୍ଷକ ଜାତି ଯେତେବେଳେ ଏକ ହୋଇଥିଲା, ସେତେବେଳେ ନେତୃତ୍ୱ ନେଉଥିବା ଲୋକ ସବୁ ଷ୍ଟିଅରିଂ କମିଟିର ବିପକ୍ଷରେ ନିଷ୍ପତ୍ତି ନେବା ଆଦୌ ଗ୍ରହଣଯୋଗ୍ୟ ନୁହେଁ ବୋଲି ଆମେ ଅନୁମାନ କରୁଛୁ, ଯାହାକି ରହିଛି ସବୁଠାରୁ ବଡ଼ କ୍ଷୋଭର ବିଷୟ। ଏବଂ ଖୁବ୍ ଶୀଘ୍ର NPS ମଧ୍ୟ ମିଳିତ ହୋଇଗଲେଣି ଏବଂ ସେମାନେ ଧାରଣା ଜାରି ରଖିବେ ବୋଲି ରହିଛି ସୂଚନା। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଦୁଇ ଭାଗ ହେଲା ପ୍ରାଥମିକ ଶିକ୍ଷକ, NPS ଓ OPSର ମଝିରେ ରହିଛି ନିଷ୍ପତ୍ତି। ସରକାରଙ୍କୁ କଡ଼ା ଚେତାବନୀ ଦେବାକୁ NPS ଶିକ୍ଷକ ସଂଘ ପ୍ରସ୍ତୁତି ହେଉଛି। ତ ନିଶ୍ଚିତ ଭାବେ ରହିଛି ଗୋଟିଏ ବଡ଼ ଅପଡ଼େଟ୍।
ଏବେ ନିଷ୍ପତ୍ତି ନିଅନ୍ତୁ, ଆମେ ୟୁପିଟିଏଫ ବ୍ୟାନରରେ ଓହ୍ଲେଇବା ନା କଣ କରିବା?
ନା, ଓକ୍ଟା ରାଜି ନାହିଁ, ୟୁପିଟିଏଫ ରେ ଓହ୍ଲେଇବା।
ବହୁତ ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ ସାର୍। ନିଶ୍ଚିତ ଭାବରେ।